ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମୁଁ ସକାଳୁ ଆକ୍ଚୁଆଲି ଆମର ଆଜି ଚିତଉ ପିଠା ହେଇଥିଲା। ଚିତଉ ପିଠା ମୁଁ କାଲି ରାତିରୁ ହିଁ ସବୁ ବାଟି ବୁଟିକି ସବୁ ରଖିଥିଲି, ବିରି, ଚାଉଳ ଆଉ ନଡ଼ିଆ ଅଧିକା। ଆଉ ଏବିକା ଆମର ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟ ସରିଲା ପରେ ଆସିଥିଲା ଗୁଡ୍ଡୁ, କାଲି ରାତିରେ ଆସିଥିଲା, ଆଜି ସକାଳୁ ପଳେଇଲା, ମାନେ ମୋ ମାଉସୀ, ସାନ ମାଉସୀଙ୍କ ପୁଅ। ଆଉ ସେ ରାଞ୍ଚିରେ ଜବ୍ କରୁଛି, ତ ସେ ରାଞ୍ଚି ଗଲା, ଏୟାରପୋର୍ଟ ଗଲେ ସବୁ ଛାଡ଼ିବା ପାଇଁ। ଚୁମା ମାଉସୀ ବି ପଳେଇଲେ ଆଉ ସେ ଯାଇକି ରୀତା ମାଉସୀ ଘରେ ଅଛନ୍ତି। ଆଉ ପିଣ୍ଟୁ ଭାଇନା ଇଏ ଅଛନ୍ତି, ସେମାନେ ଆଫ୍ଟର ଲଞ୍ଚ ସେମାନେ ଯିବେ। ପିଣ୍ଟୁ ଭାଇନା, ଭାଉଜ ଆଉ ଭାଉଜଙ୍କୁ ଆଉ ପିଣ୍ଟୁ ଭାଇନା ବହୁତ ସାଇ ନେଚର୍ର, ସେମାନେ ଭିଡ଼ିଓ ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ତାଙ୍କର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଉନି ଆଉ ଦେଖେଇ ପାରୁନି। ତ ଆଉ ରହିଲା ନନା, ମାନେ ମୋ ଦେଢ଼ଶୁର, ସେ ଯାଇଛନ୍ତି ହସ୍ପିଟାଲକୁ ସକାଳୁ। ହସ୍ପିଟାଲ ମାନେ ସେ ଯେଉଁ ଆୟୁର୍ବେଦିକ ହସ୍ପିଟାଲ, ଯେଉଁଠି ମୋ ଶାଶୁ ଶ୍ୱଶୁର ମସାଜ ହେଉଛନ୍ତି, ମାନେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ମୋ ଯା ବି ଆସିଛନ୍ତି, ଯିଏ ବହୁତ ଜଣ ପଚାରୁଥିଲେ ଶ୍ରେୟାର ମାମା ଆସିନାହାନ୍ତି। ହଁ, ଶ୍ରେୟାର ମାମା ଆସିଛନ୍ତି ଆଉ ସେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଅଲରେଡ଼ି ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ଆୟୁର୍ବେଦିକ ଟ୍ରିଟମେଣ୍ଟ। ତାଙ୍କର ଟିକେ ନେର ପ୍ରୋବ୍ଲେମ୍ ଅଛି, ତ that's Y ତାଙ୍କର ଆଣ୍ଠୁ ଗଣ୍ଠି ଟିକେ ପେନ୍ ହୁଏ, ସେଥିପାଇଁ ତାଙ୍କର ଟିକେ ମସାଜ ବଗେରା ଚାଲିଛି। ସେଠି ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି ବୋଲି କହୁଛନ୍ତି। ତ ମୁଁ ତ ଏତେ ଜାଣିନି, ପଞ୍ଚକର୍ମ ବଗେରା ସବୁ ହେଉଛି ସେଠି ଆୟୁର୍ବେଦିକର। ମୁଁ ଯାଇନି ବିଲକୁଲ, ମୁଁ ଦେଖିନି। ମୋ ହଜବେଣ୍ଡ ଯାଇଥିଲେ ଆଉ ମୋ ଦିଅର ଆଉ ଦେଢ଼ଶୁର ଏମାନେ ସମସ୍ତେ ଯାଇ ଦେଖିଛନ୍ତି। ତାପରେ ଆଜି ସେମାନେ ବି ଡିସଚାର୍ଜ ହେବାର ଅଛି। ଡିସଚାର୍ଜ ହେବେ କି ନାହିଁ ସିଓର ନାହାନ୍ତି, ବଟ୍ ହେବାର ଅଛି ବୋଲି। ତାଙ୍କର 28 ତାରିଖ ଡିସଚାର୍ଜ ହେଇଥାନ୍ତା, କିନ୍ତୁ ନନା କହୁଥିଲେ ଯେ ଆଜି ଡିସଚାର୍ଜ କରିବେ ବୋଲି। ତ ଏବିକା ମୁଁ ଫିଲହାଲ ବାହାରିଛି ଟିକେ। ଆଜି ରୋଷେଇ ବି କ'ଣ କରିଛି ମୁଁ କହିଦେଉଛି। ଆଜି ମୁଁ ଡାଲି କରିଛି, ସିମ୍ପଲ୍ ଡାଲି, ତା ଦେହରେ ଟିକେ ଗାଜର ମଟର ଛୁଇଁ ପକାଇ ଦେଇଛି, ମଟର ମଞ୍ଜି। ଆଉ ରହିଲା କଖାରୁ ଡଙ୍କ ଭାଉଜ ନେଇକି ଆସିଥିଲେ, ମାନେ ମୋ ମାଉସୀ ପଠେଇଥିଲେ, ତ ଭାଉଜ ଆଣିଥିଲେ। କଖାରୁ ଡଙ୍କ ରାଇ କରିଛି, ପ୍ରେସର୍ ଦେଇଦେଇଛି, କାରଣ ଜଲ୍ଦି ଜଲ୍ଦିରେ ମୁଁ ଅଛି। ଏବେ ଟିକେ ମୁଁ ଆକ୍ଚୁଆଲି ପାର୍ଲର ଯିବି। ପାର୍ଲର ମୋ ନିଜ କାମ ପାଇଁ ଯିବିନି, ଯିବି ମୁଁ ତ ଫେଭରେଟ୍ ମୋର ଅର୍ଚିଡ଼ ପାର୍ଲର, ମୋ ଘର ପାଖ, ତା ସହିତ ସେ ବି ମୋ ସାଙ୍ଗଟା ଆଉ ମୋତେ ଭଲ ଲାଗେ ତାର ସବୁ। ତାଙ୍କ ପାର୍ଲରରେ ମୋତେ ସବୁ କରିବାକୁ ମୋତେ ଭଲ ଲାଗେ। ମେନିକ୍ୟୁର୍ଠୁ ଆରମ୍ଭ କରି, ପେଡ଼ିକ୍ୟୁର୍ଠୁ ଆରମ୍ଭ କରି, ହେୟାର ସାମ୍ପୋଠୁ ଆରମ୍ଭ କରିକି ମୋର କଲରିଂ ସବୁକିଛି ମୁଁ ସେଇ ପାର୍ଲରରେ କରେ, ଆଉ ଆଇବ୍ରୋ ସହ। ଆଉ ରହିଲା ମୋ ଝିଆରୀକି ମୁଁ ନେଇକି ଯିବି, ମାନେ ଶ୍ରେୟାକୁ, ମୋ ଦେଢ଼ଶୁରଙ୍କ ଝିଅକୁ। ସେ ଯେବେଠୁ ଆସିଲାଣି ସେ ତା ମୁଣ୍ଡ ସଫା କରୁନି କି ଗାଧେଇ, ଜିଜୁ ଗାଧଉଛି, ସେ ତ ଗାଧେଇବାଟା ତାର ଠିକ୍ ଅଛି, ବଟ୍ ମୁଣ୍ଡଟା ସାମ୍ପୁ ହେଇପାରୁନି। ତ ମୁଁ ଆଜି ଭାବୁଛି ଯେ କି ତାର ହେୟାର ସାମ୍ପୁଟା ମୁଁ ନେଇ ପାର୍ଲରରେ କରେଇଦେବି, ବେଟର୍ ହେବ। ତ ମୁଁ ଦେଢ଼ଶୁରଙ୍କୁ ପଚାରିଥିଲି, ତ ଦେଢ଼ଶୁର ବି ରାଜି ଅଛନ୍ତି। ମୁଁ ବିନା ପରମିସନରେ କାହା ଛୁଆକୁ ନେଇକି ତ କରିବା କଥା ନୁହଁ କିଛି ବି। ତ ମୁଁ ତାଙ୍କୁ ପଚାରିଛି କି ନନା, ମୁଁ ତାର ହେୟାର ୱାଶ୍ କରେଇବି କି ନାହିଁ? ତ ପାର୍ଲରରେ ନନା ରାଜି ଅଛନ୍ତି। ତ ମୁଁ ଏବିକା ଯାଉଛି, ତାର ଟିକେ ହେୟାର ୱାଶ୍ କରେଇକି ନେଇକି ଆସେ। ସିଏ ଜମା ରାଜି ନାହିଁ କୁଆଡ଼େ ଯାଇକି ତାର ହେୟାର କଟିଂ କରିବା ପାଇଁ ବି ସେ ରାଜି ନାହିଁ। ମୁଁ ତ କହିଲି ମୁଁ ତାର ଚୁଟିରେ ତେଲ ଲଗେଇଦେବି, ଆସେ, ନାହିଁ, ସେ ରାଜି ନାହିଁ ବିଲକୁଲ। ଏଇଟା ହେଉଛି ୱାସାବି ଗ୍ରୀନ୍ ପିସ୍ କୋଟେଡ଼ ୱାସାବି। ୱାସାବି ମାନେ ଏଇଟା ଗୋଟେ ସୋରିଷ ତେଲର ଯେମିତି ବାସ୍ନାଟା ଆସେନି କଞ୍ଚା, ପୁରା ସେଇଭଳିଆ ଖାଇବେ। ମାନେ ଏମିତି ଗ୍ରୀନ୍ ଗ୍ରୀନ୍ ମଟର ଭଳିଆ ଗୋଟେ କୋଟେଡ଼ ଅଛି। ନାକ ଭିତରେ ପୁରା ପୋଡ଼ି ପୋଡ଼ିଯିବ। ଗୋଟେ ୱାସାବି କହୁଛନ୍ତି। ଖାଇ ତ ଦେଇଛି, ଯିବା, କିନ୍ତୁ ବଢ଼ିଆ ଲାଗେ ୱାସାବି। ଶ୍ରେନାନୀ କାହିଁ ଡାକିଲି ତାକୁ? ସେ କୁଆଡ଼େ ଯାଉଛି ମୁଁ ତମମାନଙ୍କୁ କହିବିନି। ସେ ଯିବ, ସେ ମୋ ସାଙ୍ଗରେ ଯିବ। ଶ୍ରେୟାର ମୋର ଯିବୁ। ହଁ, ବଡ଼ ବାପା କହିଛନ୍ତି ଯିବା। ନମସ୍ତେ। ତାକୁ ଯଦି ମୁଁ ସତ କହିଦେବି, ସେ ଆଉ ମୋ ସାଙ୍ଗରେ ଯିବନି, ସେ ଡରୁଛି। ସେ ଖାଲି କହିବ, "No, no, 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 I don't want to cut my hair, I don't want to wash my hair." Journey ଚାଲିଛି ତାର ବାଟ ବାଟ। Come with me. ଆମେ ଚାଲି ଚାଲିକି। So this auntie will wash your hair. ତା ମୁଣ୍ଡଟା ଭଲସେ ଟିକେ ସଫା କରିଦିଅ। ସେ ବିଲକୁଲ ରାଜି ବି ନୁହଁ ନା ସଫା କରିବାକୁ। ତାକୁ ଗୋଟେ ଭଲ ଅଛି ଫେଦର କଟ୍ ଗୋଟେ ଦେଇଦେବ। ତା ଲେନ୍ଥ ବିଲକୁଲ କାଟିବନି। ଡ୍ୟାଣ୍ଡ୍ରଫ୍ ଅଛି ବା। ଉଷୁମ ପାଣିରେ ଧୋଇଦେବ, ଯେମିତି ଥଣ୍ଡା ଫଣ୍ଡା ହେବନି ଆଉ। କାହିଁକିନା ଏଠିକା ପାଣି ତାକୁ ସୁଟ୍ କରୁଥିବ ନ କରୁଥିବ।
ମୁଁ ତାର ଘରେ ସଫା କରିଦେଇଥାନ୍ତି ଯେ ଫୁଲ୍ ବଡ଼ିଟା ଓଦା ହେବ, ତାପରେ ମେ ବି ତାକୁ ଥଣ୍ଡା ଫଣ୍ଡା ହେଇଯିବ। ମୁଁ ଡରିକି ତାକୁ ମୁଁ କହିଲି ନାହିଁ। ତାର ବି ଡ୍ୟାଣ୍ଡ୍ରଫ୍ ଦେଖିକି ମୋତେ ବି ଡର ଲାଗିଲା। ମୁଁ କହିଲି କି ତାକୁ କେଉଁ ସାମ୍ପୁ ଲଗେଇବି କ'ଣ, ସେ କେଉଁ ସାମ୍ପୁ ଲଗାଇ ମୁଁ ବି ଜାଣିନି, କିଛି ଆଇଡ଼ିଆ ନାହିଁ ମୋର। ମୁଁ କହିଲି ନେଇଯିବି ପାର୍ଲର ରୋଲିଙ୍କ ପାଖରେ।
ଡ୍ୟାଣ୍ଡ୍ରଫ୍ ସାମ୍ପୁଟା କ୍ଲିୟର ଡୋଜଟା ଲଗେଇଦେଲେ ପୁରା କ୍ଲିୟର ହେଇଯିବ।
ୱାନ୍ ଟାଇମ୍ରେ ହେଇଯିବ କ୍ଲିୟର?
ୱାନ୍ ଟାଇମ୍ରେ ତ କେବେ ବି ଯିବ।
ହଁ, ସେଇଟା ତ ମୁଁ ବି ଜାଣିଛି। ହଁ, ଟିକେ, ହଁ, 70% ତ ଆଟଲିଷ୍ଟ ପଳେଇବ।
ଏବେ clear। ଏବେ କ୍ଲିୟର।
ହଁ, ଏବେ କ୍ଲିୟର ହେଇଯିବ। ପୁଣି ନେକ୍ସଟ ପୁଣି ପୁଣି ବାହାରିବ ଆଉ ନା। ହୁଁ ହୁଁ କିଛି ସାଇଡ଼୍ ଇଫେକ୍ଟ ନାହିଁ ତ? ଛୁଆ ଲଗେଇ ପାରିବେ? କ୍ୟୁଟି ପାଇଟା, ତା ମୁହଁଟା ପୁରା ଛୋଟଟା। ହୁଁ, ପୁରା ଚୁପଚାପ। ତେବେ ତାକୁ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଉଛି ନା, ସେ କିମ୍ବା ଲାଙ୍ଗୁଏଜ୍ ବୁଝିପାରୁନି। ନାଇଁ, ମିଶୁଛି, ବହୁତ ଫ୍ରେଣ୍ଡଲି, ମିଶୁଛି, କିନ୍ତୁ ଚେଷ୍ଟା କରୁଛି। ହଁ, ତା କଥାଟା ଆମେ ବୁଝିବା କଷ୍ଟ।
ପୁରା ଫରେନ୍ ଲାଙ୍ଗୁଏଜ ନା।
ହଁ।
ବୁଲିବା ଭଲ ଲାଗେ?
ନା, ମୁଁ ଖାଲି ଛୁଆଙ୍କୁ ଟିକେ ନେଇକି ଏଇଠି ଦଶହରା ଖାଲି ବୁଲେଇ ଆଣିଲି। ହେ ଭିଡ଼ ମାନେ ଉଫ୍, ଏତେ ଭିଡ଼ ଯେ କୁଆଡ଼େ ସେଠି ଯିବ ବୁଲିବାକୁ, ମୁଁ ଅଣନିଶ୍ୱାସୀ ହେଇଯାଇଛି।
ମୁଁ ବୁଲିଛି ଚାଲି ଚାଲି ନା ବସି? ନାଇଲୋ, ବସି। ଚାଲି ତ ଚାଲିଲା, ବହୁତ ସ୍ଥାନ ହେଲା, ଝିଅ ଥିଲା, କଣ କହିଲା ଏଇଟା ମୋର first।
Oh, I forgot the rest. It's a Japanese song from a manga called
It's a Japanese song? Okay, it's okay.
Anime Demon Slayer.
Okay. Japanese song ଗାଉଥିଲା।
ଆଚ୍ଛା, ସରିଗଲା କି song?
ତା ଥିବ ଆଉ ସେ ମୁଡ୍ ଦଉନି ସେ, କିନ୍ତୁ ଏକଲା ଏକଲା ଗୀତ ବହୁତ ଗାଏ, ମୁଁ ଶୁଣିଛି। ଆମେ ହାଇଦ୍ରାବାଦ ଯାଇଥିଲୁ, ସେଠି ସେ ଗୀତ ଗାଇକି ପ୍ରାଇଜ୍ ପାଇଥିଲା। ବଟ୍ ଆମେ ପ୍ରାଇଜ୍ ଆଣିବାକୁ ଯାଇପାରିଲୁନି, କାହିଁକିନା ଆମେ ସେଦିନ ହିଁ ମାନେ ଟ୍ରେନ୍ରେ ଆସିକି ଚଢ଼ି ଯାଇଛୁ। ସେଠି ଦେଖିବ। ଆଉ ନାହିଁ ତ ଏତେ ନା, ଆଉ ଡାଣ୍ଡ୍ରଫ୍ ନାହିଁ, କ୍ଲିନ୍ ହେଇଯାଇଛି। କ'ଣ କରିବ?
ତଳୁ ତ ୟୁଜ୍ ଦିଆ।
ହଁ, ଲେନ୍ଥ କାଟିବନି, ତାର ଲେନ୍ଥ କାଟିବନି।
ଲେନ୍ଥ କାଟିବନି?
ନା।
ସେପ୍ଟା ୟୁଜ୍ ହବ।
ହଁ।
ସାଇଡ୍ ଟିକେ ଲେନ୍ଥ କଟିବ।
ହଁ, ଟିକେ କାଟିକି ଆଗ ଟିକେ ଆଗ। ହଁ, ନା, ଲେୟାର ମାନିବନି ପଛ।
ଆଗ ତ ଲେୟାର ହବ ନା।
ହଁ, ଆଗଟା ଲେୟାର କର, ପଛଟା ଷ୍ଟେପ୍ ଦେଇଦିଅ ଦୁଇଟା।
ଭଲ ଲାଗିବ।
ଷ୍ଟେପ୍ ଦଉନ ଟିକେ, ଷ୍ଟେପ୍ ଦୁଇଟା ଦେଇଦିଅ। ହୁଁ। ମାନେ ପିନ୍ ଅପ୍ କରିବାକୁ ତାକୁ ଅସୁବିଧା ହେଉଛି ନା, that's Y ସେ ରାଜି ନୁହେଁ ଚୁଟି କାଟିବାକୁ। ସେ ମୁଁ ତାକୁ ବୁଝେଇଲି, ମୁଁ କହିଲି ନାଇଁ, ଚୁଟି ଲେନ୍ଥ ପୁରା ଲଙ୍ଗ୍ ରହିବ। Now you looking beautiful like queen.
କେମିତି ଲାଗୁଛି? ବଢ଼ିଆ ଲାଗୁନି ତା ହେୟାର କଟ୍ଟା? ତା ଚୁଟିଟା ପୁରା ଫୁଲି ଫୁଲିକି ରହୁଛି, ଭଲ ଲାଗୁଛି। ରୁହ, ମୁଁ ତ ଭିଡ଼ିଓ କରି ତା ମାମାକୁ ପଠାଏ, ସେ ଦେଖିବେ।
ଝିଅର ହେୟାର କଟ୍ ସରିଗଲା। ତ ଏବେ ସନ୍ଧ୍ୟାବେଳେ ମୁଁ ତାକୁ ଟିକେ ମାର୍କେଟ ନେଇକି ଆସିଥିଲି। ତ ତାର ଖାଇବାର ଥିଲା ଟିକେ ନୁଡ଼ଲ୍ସ। ତ ଏଗ୍ ନୁଡ଼ଲ୍ସ ସେ ଖାଏ। ସେ ତା ହିସାବରେ ସିଏ ହେଉଛି ଭେଜିଟେରିଆନ୍, କିନ୍ତୁ ଆମର ଏଠି ତ ଏଗ୍ ଯିଏ ଖାଆନ୍ତି, ଆମେ ତାକୁ ତ ଭେଜିଟେରିଆନ୍ କହୁନା। ତ ସିଏ ଏଗିଟେରିଆନ୍ କହିବା ଜାଗାରେ ସେ ଭେଜିଟେରିଆନ୍ ନିଜକୁ କହେ। ତ ସେଥିପାଇଁ ସେ ଚିକେନ୍ ମଟନ୍ କିଛି ବି ଖାଏନି, ମାଛ ବି ସେ ଖାଏନି। ତ ସେ କେବଳ ଅଣ୍ଡାଟା ଖାଏ। ତ ଅଣ୍ଡାର ଚାଉମିନ୍ ଗୋଟେ ସେ ଖାଇଲା, ମୁଁ ତାକୁ ନେଇ ବକ୍ସି ବଜାରରେ ଖୁଆଇଲି। ତାପରେ ଆସିଗଲୁ ଆମେ କିଛି ସପିଂ କରିବାକୁ, ତା ପାଇଁକି କିଛି ଡ୍ରେସ୍ କିଣିବି, କାହିଁକିନା ଫାର୍ଷ୍ଟ କୁମାର ପୂର୍ଣ୍ଣିମା ସିଏ ଆମର ଓଡ଼ିଶାରେ ହିଁ କରିବ। ଆମର ଏଇଠି କଟକରେ କରିବ କି ଜାରକାରେ କରିବ ମୁଁ ଜାଣିନି। ହାର୍ଡ଼ଲି ଆଜି ଆମେ କିନ୍ତୁ ଜାରକା ହିଁ ଆଜି ଯିବୁ। ତ ସେ ତା କୁମାର ପୂର୍ଣ୍ଣିମା ଜାରକାରେ ହିଁ କରିବ। ତ ତାର ଏଠି ସେ ପସନ୍ଦ କରି ତା ନିଜ ପସନ୍ଦରେ ସେ ତାର କିଣିଛି ସବୁକିଛି।
ବ୍ରେସଲେଟ୍ ଏ ଛୋଟ ସାଇଜ୍ ହେଲେ ଟିକେ ସେଟ୍ ହେଇଥାନ୍ତା, ସେ ଗଳି ପଡ଼ୁଛି। ଆଡ଼ଜଷ୍ଟ ହେଉଛି, ଆଡ଼ଜଷ୍ଟ ହେଉଛି। ଶ୍ରେୟା ଚଏସ୍ କରିଛି କ୍ଲିପ୍, ମୁଣ୍ଡରେ ଲଗେଇବ।
ତ ହସ୍ପିଟାଲରୁ ଏମାନେ ସମସ୍ତେ ଡିସଚାର୍ଜ ହେଇଯାଇଥିଲେ, ମାନେ ମୋ ଶାଶୁ ଶ୍ୱଶୁର ଆଉ ମୋ ବଡ଼ ଯା। ତ ଆଜି ଆପଣମାନଙ୍କୁ ମୁଁ ମୋ ବଡ଼ ଯାଆଙ୍କୁ ବି ଦେଖେଇବି। ତ ଏଠି ବାପାଙ୍କୁ ଧରି ଧରିକି ନେଉଛନ୍ତି।
ତୁ ଥା, ହଁ, ମୁଁ ସବୁ ନେଇ ଆସିଛି। ତୁ ଥା, ଉପରକୁ ପଳା, ଆମେ ତ ପଳେଇବୁ ଆମର। ତୁ ସେମିତି ମୁଖା ଲଗେଇ ବୁଲୁଥା।
ଜାରକା ଗଲା ରାସ୍ତାରେ ଇଚ୍ଛା ହେଲା, ସମସ୍ତେ କହିଲେ ଯେ ଆମେ ରାତିରେ ଖାଇ ଦେଇକି ଯିବୁ, ଇତି ରୋଷେଇ କାହିଁ କରିବ? ତ ଆମେ ଗୋଟେ ରେଷ୍ଟୁରାଣ୍ଟରେ, ଆମର ଏ ଯେଉଁ ଛତିଆରେ ଗୋଟେ ନୂଆ ହେଇଛି ହଭେଲି, ସେଇଠି ଆମେ ଆସିଛୁ ଖାଇବୁ ଏବିକା।
You looking nice in this kurti.
ଏଠି ଦେଖନ୍ତୁ, ଲେଖା ହେଇଛି ହଭେଲି। ତ ନୂଆ ଗୋଟେ ପଞ୍ଜାବୀ ଢାବା ନୁହଁ ତ, ଏଇଟା ରେଷ୍ଟୁରାଣ୍ଟ ଗୋଟେ। ତ ଦେଖିବା ଟେଷ୍ଟ କେମିତି କ'ଣ ଅଛି।
ଏ ତ ମୁଖା କୁଆଡ଼େ ଗଲା? ହଁ, ତୁ ଆଇତ, ତୋର ସେଠି ମନଟା ରହିଗଲାଣି ନାଇଁ? ତା ମନଟା କୋଉଠି ଦେଖିଲଣି ନା?
ସେଠି।
ଦେ ଦେ, ତୋର ଗୋଟେ ଫଟୋ ଉଠେଇ ଦେବି ବାପା ସେଠି। ହଁ ରିସୁନ, ଫଟୋ ଉଠେଇବୁ? ଓକେ।
ଏଇ ଗଣା ଦେଲେ ସେ ପାଟି କରି କରୁଛନ୍ତି।
ଆ ଯିବା, ଆ। ଆସେ ଆସେ, ଯିବା। ସମସ୍ତେ ଗଲେଣି, ହାତ ଫାତ ଧୋଇବେ, ଖାଇବା ପାଇଁକି ଆସିବେ। ଆସ, ହଁ ଆ। ଅଂଶୁ ଦେଖିନି କି ଏଇଟା? ଆଉ ଚାଲ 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 ଚାଲ, ଜେଜେ ଯାଇ ବସିଲେଣି, ଜେଜେ ମା ବସିଲେଣି। ତୁ ଚାଲ ବସ, ହାତ ଧୋଇକି ବସ ସମସ୍ତେ। ବିଶୁ, ହାତ ଧୋଇଛୁ? ହାତ ଧୋଇଛୁ? ହାତ ସେପଟେ ଧୁଆ ହବ, ସେଇଠି ବୋଧେ ବାହାରେ ଧୋଇକି ଆସିଥାନ୍ତୁ ନା।
No, there is chana masala.
A light ସକାଶେ ମୁହଁ ଗୁଡ଼ା ସବୁ ବ୍ଲୁ ହେଇଯାଉଛି ଏ ଲାଇଟ୍ ସକାଶେ।
ଏଇଠି ବାପାଙ୍କ ଅରିଜିନାଲ ଫେସ୍ ଦେଖ।
You need any roti today? Yeah? Plain roti. Yeah?
Ramna, ରୁମାଲ ରୁଟି ଆସିବ, ମୁଁ ଖାଇପାରିବିନି, ତାକୁ ଦେଇଦେବ।
ଏଟା ଖାଇବ।
ତୁ ରିସୁ କେଉଁ ଫ୍ଲେଭର ମଗେଇଲୁ? ବଟର ସ୍କଚ୍ ଭଲ ଲାଗୁଛି।
He said he's Malik. Got from
ଚାମଚ ଅଛି ନା, ତୁମର ଟିକେ ମୋର ଟିକେ ଖାଇଦେବା।
Punjab.
ତୁ ଖାଇବୁନି କି?
ନା,
ଭାନିଲା ପରେ ଟୁଟି ଫୁଟି ଟିକେ ପକେଇ ଦେଇଛି।
From Punjab.
ସେ କିଏ ତମର? ତା ସାଙ୍ଗରେ ଯାଇ ଫଟୋ ଉଠେଇ ସାରିଛ।
ମୋ ଅଙ୍କଲ।
ତମ ଅଙ୍କଲ, ପଞ୍ଜାବୀ ଅଙ୍କଲ।
ଅଙ୍କଲ।
ଆପଣ ଯାଆନ୍ତୁ, ଠିଆ ହେବେ ଅଙ୍କଲ ସାଙ୍ଗରେ ଯାଆନ୍ତୁ, ମୁଁ ଫଟୋ ଉଠେଇଦେବି। ହଁ, କାନ୍ଧରେ ହାତ ତାକୁ ଧରି ପକେଇନ୍ତୁ, ତା ହାତ ଭିତରେ ହାତ ପୁରେଇ ଦିଅନ୍ତୁ। ନାଇଁ, ଡରେଇବନି। ଭଲ ଅଛୁ? ହଉ ଯା, ଖାଇଦିଅ ତମେ ଦୁଇ ଜଣ। ଆମେ ତ ପୁରା ଲେଟ୍ ରାତିରେ ଆସି ପହଞ୍ଚିଲୁ ଏବିକା। ନମ କରୁଛୁ, ନମ କରୁଛୁ ଖୁଡ଼ିକୁ? ଆଁ, ନମ କରୁଛୁ? ଓକେ। ଆସୁଛନ୍ତି ତଳେ। ହଁ। ବାଣ, ବାଣ। ନା ନା, ପପ କ'ଣ କେଜାଣି, ସେ ରସୁଣ ବାଣ ଭଳିଆ ନୁହଁ। ସେ ରାତି 11ଟା 12ଟାରେ ପଳେଇ ଆଇଲା, ଡ୍ରଇଂ କରିବ। ଆମେ ଆମର ଖାଇଦେଲୁ, ତମ ପାଇଁ ପ୍ୟାକିଂ କରି ନେଇକି ଆସିଛୁ। ଆଉ thank ମୋତେ କହନା, ନନାଙ୍କୁ କହ। ନନା ଆଣିଛନ୍ତି, ମୁଁ କିଛି ଆଣିନି। ଆସିଗଲୁ ରୁମ୍କୁ।
ନୂଆ ପୁଅ ହେଇସାରିଲାଣି।
ହୁଁ, ନୂଆ ଫୁଆ ହେଇସାରିଲେ। ତମେ ଏତେ ଡେରିରେ ଆଇଲ, ନୂଆ ଫୁଆ ହେଇଯାଇଛି। ଆଉ ଏଇଟା ଦେଖ, ଏଇଟା ନୂଆ ଲାଗେ।
ଏଇଟା ତ ଥିଲାନି।
ହଁ, ନା, ଏଇଟା ନଥିଲା, ଏଇଟା ନୂଆ ଲାଗିଛି। ଏସି ଲଗେଇଛ? ଲଗେଇଲୁ ଲାଇଟ୍ଟା ବାପା? ୱାଓ, ବଢ଼ିଆ ଦେଖାଯାଉଛି ନା?
ସବୁ ଜିନିଷ ରଖିକିନା ଆସେ। ଇଏ ଫେସ୍ ୱାଶ୍ କରୁଛି। ଏଇଟା କ'ଣ ମାମା? ଏଇଟା ୟୁଜ୍ କରୁଛି।
ଏଡ଼ିଟେ ବୋତଲ କ'ଣ ହବ? ବଡ଼ ବୋତଲ ନାହିଁ, ପ୍ଲାଷ୍ଟିକ ବୋତଲ।
ଥିବ, ସେ ଖୁଡ଼ି ପାଖରୁ ଆଣିପାର, ମୁଁ ଗଲେ ଆଣିବି।
ଏତିକି ଏତିକି ବୋତଲ।
ତମେ ସମସ୍ତେ ତମର ଡ୍ରେସ୍ ଫ୍ରେସ୍ ଚେଞ୍ଜ କର। ମୋ କ୍ଲିପ୍ ନେଇଗଲି, ଯା କ୍ଲିପ୍।
କ୍ୟାମେରା ଦେଖି।
ଆମେ ତିନି ଜଣ ଏଇ ଘରେ ଶୋଇଲୁ। ଇସୁ ଗଲା ତା ଜେଜେମା ପାଖରେ ଶୋଇବ, ଜେଜେମା ଆଉ ଜେଜେମା ପାଖରେ।
ମଶା।
କୋଉଠି ମଶା?
ମଶା କାମୁଡୁ।
ନାଇଁ ନାଇଁ, ମଶା କାହିଁ? ମଶା ନାହିଁ, ମଶା ବତି ଲାଗିଛି।
ନାକର ଦେଖ, ଆଡଜଷ୍ଟ ବେଶୀ କଥା କହୁଛୁ ନାଇଁ?
ଆଡଜଷ୍ଟ କରିବାକୁ କହୁଛି ମୁଁ ତାକୁ, ଆଡଜଷ୍ଟ କରିବାକୁ କହୁଛି ବୋଲି କହୁଛି, ନାକରେ ତୋର ଆଡଜଷ୍ଟ କରିଦେବି।
ମୁଁ କେମିତି ଆଡଜଷ୍ଟ କରୁଛି?
ନାଇଁ, ସେଟା କାଢ଼, ନାକରୁ କାଢ଼େ। ଥଣ୍ଡା ହେଲାଣି ରୁମ୍, ଶୋଇପଡ଼ ଜଲ୍ଦି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ନା କ'ଣ କହିଦେଲୁ ଟିକେ?
ନା ନା।
ଆଉ
ଜୟ ଜଗନ୍ନାଥ।
ଜୟ Bye.
Bye bye. Good night.
Good night.